ଏବେ ଗର୍ଜିଲେଣି ଜେନ୍ଜି। ଏଥର ଟାର୍ଗେଟ ନୁହେଁ ନିଟ ପରୀକ୍ଷା, ଏଥର ଟାର୍ଗେଟ ହେଉଛି E20 ପେଟ୍ରୋଲ। E20 କିଭଳି ପୁରା ବରବାଦ କରିଦେଲାଣି ଯାନବାହନକୁ, ସେନେଇ ସମସ୍ତେ ଜାଣିଗଲେଣି। ଏହା ପଛରେ ଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଚାଲ ବି ଲୋକେ ବୁଝିଗଲେଣି। ଆଉ କିଛି ଶୁଣିବାର ନାହିଁ। ନୀତିନ ଗଡ଼କରୀ କିଭଳି ତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ ଏ E20 ପେଟ୍ରୋଲକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ବି ସ୍ପଷ୍ଟ ହୋଇଗଲାଣି।
मैंने कि 100% इथेनॉल इसके नियम बनकर उसको आज कानूनी रूप से प्रक्रिया देने वाले फाइल पर मैंने साइन की है। जो मोटरसाइकिल है, हीरो कंपनी, टोयोटो, सुजुकी, बाद में एमजी हेक्टर, फिर हुंडई, सब कंपनियां आने वाले 1.5-2 महीने में 100% इथेनॉल पर गाड़ियां लॉन्च करेंगे।
ଏହାକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ଜେନ୍ଜି। କେବଳ ଜେନ୍ଜି ନୁହେଁ, ଦିଲ୍ଲୀରେ ଗାଡ଼ି ମାଲିକ ସଂଘ ବି ସଂସଦ ଚଲୋ ଅଭିଯାନ ଆରମ୍ଭ କରିବ। ଲକ୍ଷ୍ୟ ମାତ୍ର ଗୋଟିଏ, E20 ପେଟ୍ରୋଲ ବନ୍ଦ କର। E20 ପେଟ୍ରୋଲ ଉପରେ ଆଜି ଯାଏଁ ସରକାର ବି ନିଶ୍ଚିତ ରୁହନ୍ତି ଯେ କ'ଣ କରାଯିବ। ସରକାର ଏହାକୁ କେବଳ ପରୀକ୍ଷା କରୁଛନ୍ତି ବୋଲି କହୁଛନ୍ତି। ପରୀକ୍ଷା ସାରା ଦେଶର ଗାଡ଼ିଗୁଡ଼ିକ ପାଇଁ କରାଯାଇପାରିବ ନାହିଁ, ଏକଥା ବୁଝିଗଲେଣି ଲୋକେ। ସରକାରଙ୍କର ଏ ଦୋମୁହାଁ ନୀତି ବା ବେପାରୀଙ୍କୁ ଫାଇଦା ଦେବା ନୀତି ବିରୁଦ୍ଧରେ ଗର୍ଜିବା ଆରମ୍ଭ ହେଲାଣି। ଜେନ୍ଜିର ଏହି ଆନ୍ଦୋଳନ ସାରା ଦେଶକୁ ବ୍ୟାପୁଛି ନା ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ସୀମିତ ରହିଯାଉଛି? ସାରା ଦେଶରେ ଯଦି ଜେନ୍ଜି ଗର୍ଜି ଉଠିବ, ତାହେଲେ ନୀତିନ ଗଡ଼କରୀଙ୍କ ଖେଳ ଖତମ। ସିଧା ଗଡ଼କରୀଙ୍କ ଇସ୍ତଫା ଦାବି କରିବେ। ତେବେ ଦେଖାଯାଉ ଜେନ୍ଜିଙ୍କୁ କିଭଳି ସରକାର ଏ ପ୍ରସଙ୍ଗରୁ ରୋକୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।